ଜଗନ୍ନାଥ ସଂସ୍କୃତିରେ ଗୀତ ଗୋବିନ୍ଦର ସ୍ଥାନ ସ୍ୱତନ୍ତ୍ର। ଗୀତ ଗୋବିନ୍ଦ ନ ଶୁଣିଲେ ଚକା ଆଖିକୁ ନିଦ ଆସେନି। ମହାପ୍ରଭୁଙ୍କ ସ୍ନାନଯାତ୍ରା ହେଉ କି ଘୋଷଯାତ୍ରା ଅବା ନୀଳାଦ୍ରି ବିଜେ, ସବୁ ନୀତିକାନ୍ତି ବେଳେ ଦରକାର ପଡ଼େ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ। ଆଉ ଏହିସବୁ ବସ୍ତ୍ରକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିଥାନ୍ତି କଟକ ନୂଆପାଟଣାର କିଛି ବୁଣାକାର ପରିବାର।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀଅଙ୍ଗରେ ଲାଗି ହେବ ଗୀତଗୋବିନ୍ଦ ଖଣ୍ଡୁଆ ପାଟ। ବୁଣାକାର ପରିବାରକୁ ଫୁର୍ସତ ନାହିଁ। ଆମିଷ ଭୋଜନ ସମ୍ପୂର୍ଣ୍ଣ ନିଷେଧ। ସାତ୍ତ୍ୱିକ ଭୋଜନ ଗ୍ରହଣ କରିବା ସହ ଗୃହକୁ ପରିଷ୍କାର ପରିଚ୍ଛନ୍ନ କରନ୍ତି। ଆଉ ନିଷ୍ଠାପର ଭାବେ ବୁଣନ୍ତି ଗୀତଗୋବିନ୍ଦ ଖଣ୍ଡୁଆ ପାଟ। ପିଲାଠୁ ବୟସ୍କ ସମସ୍ତେ ଲାଗନ୍ତି କାମରେ। ଶ୍ରୀଅଙ୍ଗ ଲାଗି ବସ୍ତ୍ର ବୁଣିବା ଏକ ସେବା ବୋଲି ଭାବି ନେଇଛନ୍ତି ଏମାନେ। ଆଗକୁ ସ୍ନାନଯାତ୍ରା, ପରେ ପରେ ଶ୍ରୀଗୁଣ୍ଡିଚା, ବାହୁଡ଼ା ଏବଂ ନୀଳାଦ୍ରି ବିଜେ, ସବୁଠି ଦରକାର ଖଣ୍ଡୁଆ ପାଟ। ନିର୍ଦ୍ଧାରିତ ସମୟ ପୂର୍ବରୁ କେମିତି ଶ୍ରୀମନ୍ଦିର ପ୍ରଶାସନ ପାଖରେ ଏହିସବୁ ବସ୍ତ୍ର ପହଞ୍ଚିବ, ସେଥିପାଇଁ ଜୋରସୋରରେ ଚାଲିଛି କାମ।
ଆଜ୍ଞା, ଜଗନ୍ନାଥଙ୍କର ସେବା ତ ଆମର ପରମ୍ପରା ଲାଗିଛି। ଆମର ତ ଆଉ କୌଣସି ଧନ୍ଦା ନାହିଁ, କେବଳ ଠାକୁରଙ୍କର ଲୁଗା ବୁଣିବା ଆମର କାମ। ଆଉ ତ ଆମ ବାପ ଅଜା 53 ପୁରୁଷରୁ ଏମିତି ଲୁଗା ବା ସିଏ ବୁଣୁଥିଲେ, ବାପ ଜେଜେବାପା ବୁଣୁଥିଲେ, ଆମେ ତାଙ୍କଠୁ ଦେଖିକି ଆମେ ବି କରୁଛୁ, ଆମ ପିଲାପିଲି ବି କରିବେ। ଏମିତି ଆମର ପରମ୍ପରା ଏଇଗୁଡ଼ା ଚାଲିଥିବ। ଆମର ଆଉ କୌଣସି ଜଞ୍ଜାଳ ନାହିଁ, ଆଉ କେବଳ ଜଗନ୍ନାଥଙ୍କ କାମ, ଆଉ କ'ଣ।
ପାଟ ବସାଣି ହେବ, ୱାନ୍ଦ ହେବ, ଏମିତି ହେଇକି ଏମିତି ତନ୍ତ ହେବ, ତନ୍ତ ହେଇକିନି ଲୁଗା ବୁଣା ହେବ। ଏଇ ବୟସରେ ବିନା ଚଷମାରେ
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ମୋତେ, ବହୁତ ଖୁସି ଲାଗୁଛି।
ଯେତେବେଳେ ଜଗା ପିନ୍ଧାଏ ଆପଣଙ୍କର?
ଜଗା ପିନ୍ଧିଲେ ମୋତେ ଭାରି ଆନନ୍ଦ ଲାଗୁଛି। ମୋତେ ପ୍ରଭୁ କେମିତି ରଖିଛନ୍ତି ଆଜୀବନ। 91 ବର୍ଷ ହେଲାଣି, ମୋ ହାତ ଗୋଡ଼ ବଙ୍କା ହେଇନି, କିଛି ହେଇନି, ଚାଲୁଛି, ଏମିତି କରୁଛି ଆଉ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 12 ମାସରେ 13 ପର୍ବ। ସବୁ ପର୍ବପର୍ବାଣୀରେ ଶ୍ରୀଅଙ୍ଗରେ ଲାଗି ହୁଏ ଗୀତଗୋବିନ୍ଦ ଖଣ୍ଡୁଆ ପାଟ। ଏମିତିକି ସପ୍ତାହକ 7 ଦିନ 7 ପ୍ରକାରର ବସ୍ତ୍ର ପରିଧାନ କରିଥାନ୍ତି ମହାପ୍ରଭୁ। ହେଲେ ସବୁଥିର ଡିଜାଇନ୍ ଭିନ୍ନ ପ୍ରକାରର। ଆମ ହାତ ବୁଣା ବସ୍ତ୍ରରେ ମହାପ୍ରଭୁଙ୍କୁ ରତ୍ନସିଂହାସନରେ, ସ୍ନାନ ମଣ୍ଡପରେ, ରଥ ଉପରେ, ଆଡ଼ପ ମଣ୍ଡପରେ ଦେଖିଲେ ବେଶ୍ ଖୁସି ଲାଗେ ବୋଲି କହିଛନ୍ତି ବୁଣାକାର ପରିବାର।
ଖଣ୍ଡୁଆପଟା ଜଗନ୍ନାଥଙ୍କର କରୁ, ସେ ଆସିଲାଣି କରୁଥିଲେ, ମୁଁ ଆସିଲାଣି ମିଶିକି ତାଙ୍କ ସାଙ୍ଗରେ ଏମିତି କାମ କରୁଛି। ଖଣ୍ଡୁଆପଟା ବୁଣା ହେଉଛି, ଜଗନ୍ନାଥ ପିନ୍ଧୁଛନ୍ତି। ଯେତେବେଳେ ଜଗନ୍ନାଥ ରଥରେ ବସିକି ମାଉସୀ ମା ଘରକୁ ଯାଉଛନ୍ତି, ଦେଖିକି ଆମକୁ ବହୁତ ଆନନ୍ଦ ଲାଗୁଛି। କିଏ ସେ ତୁଳସୀ ପତ୍ରଟା ବି ଠାକୁରଙ୍କୁ ଚଢ଼େଇ ପାରୁନି, ଆଉ ଆମ ଲୁଗା ପିନ୍ଧିକି ଯେତେବେଳେ ମାଉସୀ ମା ଘରକୁ ଯାଉଛନ୍ତି, ଆମକୁ ଦେଖିକି ବହୁତ ଆନନ୍ଦ ଲାଗୁଛି। ତାଙ୍କ ସେବା ଆମେ ସବୁଦିନ କରୁଥିବୁ।
ପୁରା ପରିବାର, ବାପା, ଭାଇ, ଆଗରୁ ଜେଜେବାପା ସମସ୍ତେ କରୁଥିଲେ। ଆମେ ବି ଏଠି କରୁଥିଲୁ, ସେଠିକି ବି, ସେଠି ବି ତନ୍ତ ଅଛି। ଏମିତି ସେ ଏଠି ଆସିଲେ ବି କାମ କରେ। ଚାଲିଛି, ଯୁଗ ଯୁଗ ତ ଲାଗିଥିବ ଜଗନ୍ନାଥଙ୍କର ଲୀଳା। ଆଉ ବହୁତ ଖୁସି ଦେଖିକି।
କେତେ ଖୁସି?
ବୁଣା ଚାଲିଛି, କାମ ବି କରୁଛୁ, ବହୁତ ଖୁସି ଲାଗେ। ଖଣ୍ଡୁଆ ପାଟ, ଗୀତ ଗୋବିନ୍ଦ ଏରା ସବୁ ଜଗନ୍ନାଥ ପିନ୍ଧନ୍ତି, ଦେଖିକି ଆମକୁ ବହୁତ ଆନନ୍ଦ ଲାଗେ। ଆଉ
ଶ୍ରୀଅଙ୍ଗ ଲାଗି ବସ୍ତ୍ର ବୁଣିବାର ସୌଭାଗ୍ୟ ସବୁ ଜନ୍ମରେ ମିଳୁ ବୋଲି କୁହନ୍ତି ବୁଣାକାର ପରିବାର। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।